ଦ୍ୱିତୀୟಂ ବିଶୁଦ୍ଧ ବିଜ୍ଞାନ ଘନಂ ନିରଞ୍ଜନಂ ପ୍ରଶାନ୍ତ ମାଦ୍ୟନ୍ତ ବିହୀନମକ୍ରିୟಂ ନିରନ୍ତରାନନ୍ଦରସୋ ସ୍ୱରୂପಂ। ଆଜିର ଏହି ପ୍ରବଚନ 32 ଭାଗରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ଭଗବାନଙ୍କୁ ପୂଜା କଲେ ଭଗବାନ ମିଳନ୍ତି ନାହିଁ, ଶରୀରରୁ ପାପ ନାଶ କଲେ ଭଗବାନ ମିଳିଥାନ୍ତି। ଏହା କିପରି, ଆପଣ ଦୟାକରି ଏହା କୁହନ୍ତୁ। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଜଗନ୍ନାଥଙ୍କୁ ପୂଜା କଲେ ମିଳନ୍ତି ନାହିଁ, ପାପ ଶରୀରରୁ ନାଶ କଲେ ମିଳିଥାନ୍ତି। ମାନବକୁ ପାପ ହିଁ ନାଶ କରୁଛି। ଶାସ୍ତ୍ରରେ ଥିବା ମାନବଗଣ ଓ ମର୍ତ୍ତ୍ୟରେ ଥିବା ମାନବଗଣ ସବୁବେଳେ ଦୁଇ ଭାଗ ହୋଇ ରହୁଛନ୍ତି। ଏକ ପଥରେ ବଗଣ୍ୟ ଜାତି, ଘୃଣିତ ଜାତି, ପାପୀ, ଅସୁର, ଦୁର୍ଜନ ହୋଇ ରହୁଛନ୍ତି। ଅନ୍ୟ ପଥରେ ପୁଣ୍ୟବାନ ମୁନି ଋଷି ସିଦ୍ଧ ବିଦ୍ୱାନ ହୋଇ ରହୁଛନ୍ତି। ଏହି ଦୁଇ ଦଳ ମାନବଙ୍କ ହୃଦୟରେ ଏକ ଶୁଦ୍ଧ ବ୍ରହ୍ମର ବାସ, ଏକ ଆତ୍ମାର ବାସ ହୋଇଛି। ଆତ୍ମାକୁ ଶୁଦ୍ଧ ନିର୍ମଳ ସ୍ୱଚ୍ଛ ଭଗବାନ ବୋଲି ଜାଣି ନ ପାରିବାରୁ ମାନବ ଶୁଦ୍ଧ ନିର୍ମଳ ସ୍ୱଚ୍ଛ ଆତ୍ମାରେ କୁପ୍ରକୃତି ନୀଚବୃତ୍ତି ପାପକର୍ମ ବସା କରି ମାନବଙ୍କୁ ନାଶ କରୁଛି। ଏଠାରେ ମାନବ କଣ କଲେ ମୁକ୍ତି ପାଇବ? ଦୁଇ ପକ୍ଷ ନର ମିଶି ଭେଦାଭେଦ ଯେତେ, ରାକ୍ଷସ ପରି ପାପକୁ ମାରିଦେବା ହାତେ। ନିଜ ଦେହରୁ ପାପକୁ ନିଜେ ମାରି ପାରୁନାହାନ୍ତି ମାନବଗଣ, ଅନ୍ୟ କେହି ତ ନିଜ ଶରୀରରୁ ପାପ ଦୂର କରିପାରିବେ ନାହିଁ। ପୂଜା କର, ଜପ କର, ଧ୍ୟାନ କର, ନିଜ ପାପକୁ ସେମାନେ ହଟେଇ ପାରିବେ କିପରି, ମାରି ପାରିବେ କିପରି? ନିଜେ ନିଜ ପାପକୁ ନ ମାରି ରାମ ରାବଣ ପାପୀକୁ ମାରିଲା, ତାର ଯଶଗାନରେ ଆନନ୍ଦ ପାଇ ନିଜ ଶରୀର ପାପମୟ ହୋଇଯାଉଛି। ଯାହା ଦେହରେ ପାପ ସିନା ଲୁଚି ରହିଥିବ, ନିଜେ ଚାହିଁ ନିଜ ହାତେ ତାକୁ ମାରିଦେବ। ନିଜ ନିଜ ପାପ ମାରି ସର୍ବେ ପାପ ମୁକ୍ତ, ତେବେ ଭାଇ ଓ କ୍ଲେଶରେ ମିଲେ ଜଗନ୍ନାଥ। ପାପ ଥିଲେ ଜଗନ୍ନାଥ ତାକୁ ନୁହେଁ ମନା, ପାପ ଥିଲେ ଜଗନ୍ନାଥ ଆମକୁ ଦିଶେ ନା। ସଂସାର ସାରା ଏକ ପରମାତ୍ମା, ଏକ ଜଗନ୍ନାଥ, ଏକ ବ୍ରହ୍ମ ଭଗବାନଙ୍କୁ ଧ୍ୟାନ କରି ସାରା ସଂସାର ମାନବ ଯଦି ନିଜ ନିଜ ଶରୀରର ପାପକୁ ନାଶ କରିପାରିବ ନାହିଁ, ବିଶ୍ୱ ଏକ ଭଗବାନଙ୍କୁ ପ୍ରାପ୍ତି କରିପାରିବ ନାହିଁ। ଏକ ପରମ ବ୍ରହ୍ମ ଧ୍ୟାନରେ ସାରା ସଂସାର ପାପ ନାଶ ହୋଇ ଯାଇପାରିଥାନ୍ତା। ଏକ ଭଗବାନ ସଂସାର ପ୍ରାପ୍ତି କଲା, ଏବେ ଏକ ଭଗବାନ ଆଉ ଅନେକ ଅବତାର କାହିଁକି ନେବେ? ଅବତାର ମଧ୍ୟ ହୋଇନଥାନ୍ତେ କି ଅବତାର ନେଇନଥାନ୍ତେ। ବିଭିନ୍ନ ପ୍ରକାର ପାପକର୍ମ ମାନବ ଭିଆଇବା ହେତୁ ବିଭିନ୍ନ ପ୍ରକାର ପାପକର୍ମରେ ବିନାଶ ଅନୁସାରେ ପାପକୁ ବିନାଶ କରିବା ମାର୍ଗରେ ଭଗବାନଙ୍କୁ ଅବତାର ନେବାକୁ ପଡ଼ୁଛି। ଅବତାର ନେଇ ପାପୀ କେହି ନ ରହି ପାପଶୂନ୍ୟ ହୋଇଥିଲେ, ପାପୀ କେହି ସଂସାରରେ ନଥିଲେ, ଭଗବାନ ବ୍ରହ୍ମପୁରରେ ନିଜ ମନ୍ଦିରରେ ଓ ଭଗବାନ ମଧ୍ୟରେ ସମସ୍ତଙ୍କ ହୃଦୟରେ ଶାନ୍ତ ସୁସ୍ଥ ନିର୍ମଳ ଭାବରେ ଶାନ୍ତକାର ଭୁଜଗ ଶୟନମ ହୋଇ ରହିଯାଇଥାନ୍ତେ। ବିଷଧର ଶରୀରେ ମଧ୍ୟ ଭଗବାନ ନିର୍ମଳ ଶାନ୍ତକାର ହୋଇ ଶାନ୍ତ ରହିଯାଇଥାନ୍ତେ। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଭୁଜଗ ଶୟନ କହିଲେ ବିଷଧର ଦେହରେ ଶୟନ ନୁହେଁ। ଭୂ ଅର୍ଥ ବ୍ରହ୍ମ, ଜ ଅର୍ଥ ଜନ୍ମ, ଗ ଅର୍ଥ ଗମନ।
ଭୁଜଗ ଭୂ ବ୍ରହ୍ମ ଜନ୍ମର ମୂଳ ହୋଇ ଗମନ କରିଥାଏ। ଯାହାର ଜନ୍ମ ନାହିଁ ତାର ଗମନ ନାହିଁ। ତେଣୁ ଅବତାରଣ ହୋଇଥିଲେ ସିନା ଶାନ୍ତ ସୁସ୍ଥ ନିର୍ମଳରେ ହୃଦୟରେ ରହିଯାଇଥାନ୍ତେ। ବଶିଷ୍ଠଙ୍କୁ କହିଲେ ଶିବ, ସମସ୍ତଙ୍କ ହୃଦୟରେ ବ୍ରହ୍ମ ଆତ୍ମଜ୍ଞାନ ଅଛି, ଗୁପ୍ତରେ ବସିଛି, ତଥାପି ପାପ ଜାଗରି ଥିବାରୁ ଭଗବାନଙ୍କୁ ଅବତାର ନେବାକୁ ପଡୁଛି। ଅବତାର ନେଲେ ମଧ୍ୟ ଭଗବାନ ପାପ ଛଡ଼ାଇ ପାରୁନାହିଁ, ସମାଧାନ କରିପାରୁନାହିଁ। ଦ୍ୱାପର ଯୁଗରେ, ତ୍ରେତା ଯୁଗରେ ଅବତାର ହୋଇ ପାପ ଛଡ଼ାଇ ପାରିନଥିଲେ। ଅବତାର ହୋଇ ଦୁଃଖ କଷ୍ଟ କେବଳ ଭଗବାନ ପାଇଥିଲେ। ତେଣୁ ପାପନାଶ ପାଇଁ ମାନବକୁ ନିଜକୁ ସଜାଗ ହେବାକୁ ପଡ଼ିବ। ତେଣୁ ହେ ମାନବ ଗଣ, ନିଜ ମନେ ବୁଝ, ଗୀତା ଭାଗବତ ଧ୍ୟାନେ ହୋଇ ସଜ। ଶିବ କହିଲେ, ଭଗବାନ ବ୍ରହ୍ମ ତିନି ଯୁଗରେ ଅବତାର ନେଇଛନ୍ତି, ତିନି ଯୁଗ ଛାଡ଼ି ଗୋଟିଏ ଯୁଗରୁ ମଧ୍ୟ ପାପ ଛଡ଼ାଇ ପାରିନାହାନ୍ତି, କାହାକୁ ମୁକ୍ତି ଦେଇ ପାରିନାହାନ୍ତି। ସମସ୍ତ ଆତ୍ମାକୁ ସ୍ୱର୍ଗକୁ ନେଇଯାଇଛନ୍ତି, କେବଳ ମାନବ ଦେହରୁ ପାପକୁ କାହାର ନାଶ କରିପାରିନାହାନ୍ତି। ମାନବ ନିଜର ବୁଦ୍ଧିରେ ପରମାତ୍ମା ବ୍ରହ୍ମ ପ୍ରାପ୍ତି କରି ପାପକୁ ଛଡ଼ାଇ ନ ପାରିଲେ ଭଗବାନ ଅବତାର ହୋଇ ମଧ୍ୟ ପାପ ଦେହରୁ ଛଡ଼ାଇ ପାରନ୍ତି ନାହିଁ। ମର୍ତ୍ତ୍ୟକୁ ଅବତାର ହୋଇ ଆସିଛନ୍ତି ସତ, ଲୋଭରେ ରାଜ୍ୟରେ ରାଜା ହୋଇଛନ୍ତି। ଆତ୍ମାକୁ ଧରି ସ୍ୱର୍ଗକୁ ଚାଲିଯିବା ଓ ନିଜେ ରାଜ୍ୟରେ ରାଜା ହେବା, ଏହା ତ ମୁକ୍ତି ନୁହେଁ। ତ୍ରେତୟା ଯୁଗରେ ରାମକୃଷ୍ଣ ଜନ୍ମି ପାପ ନୋହି ଥିଲା ମୁକ୍ତ, ଢିଙ୍କି ସିନା ବାସି ମର୍ତ୍ତ୍ୟେ ଧାନ କୁଟି ଲୋଭି କରିଛନ୍ତି ରାଜ୍ୟ। ବଶିଷ୍ଠ ଶିବଙ୍କୁ ପଚାରିଲେ, ନିଜେ ବ୍ରହ୍ମ ଅବତାର ହୋଇ ଆସନ୍ତି, ବ୍ରହ୍ମ ଭାବନାରେ ପାପ ଛାଡ଼ିଯାଏ, ଅବତାର ହୋଇ ପାପକୁ କିପରି ଛଡ଼ାଇ ପାରିଲେ ନାହିଁ? ଶିବ କହିଲେ, ଭଗବାନ ବ୍ରହ୍ମଠାରୁ ଆପେ ଜାତ ହେଉ ବା ଅବତାର ହେଉ, ଥରେ ଯିଏ ମର୍ତ୍ତ୍ୟରେ ବ୍ରହ୍ମଠାରୁ ଖସି ଜାତ ହୋଇଗଲା, ସେ ବ୍ରହ୍ମ ପାଖକୁ ଆଉ ଯାଇପାରିବ ନାହିଁ। ଜନ୍ମ ନ ହେବା ଆଗରୁ ଯେଉଁ ବ୍ରହ୍ମ ହୋଇଥିଲା, ସେପରି ଆଉ ବ୍ରହ୍ମକୁ ପାଇପାରିବ ନାହିଁ, ବ୍ରହ୍ମ ପାଖକୁ ଯାଇ ମଧ୍ୟ ପାରିବ ନାହିଁ। ଯେତେ ଅବତାରୀ ଜନ୍ମ ନ ହେବା ଆଗରୁ ବ୍ରହ୍ମା ହୋଇଥିଲେ, ସମସ୍ତେ ବ୍ରହ୍ମ ହୋଇଥିଲେ। ମାନବ, ଅସୁର, ରାକ୍ଷସ, ମୁନି, ଋଷି ଯେତେ ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି, ଜାତ ନ ହେବା ଆଗରୁ ପୂର୍ବରେ ସମସ୍ତେ ବ୍ରହ୍ମ ହୋଇଥିଲେ, ବ୍ରହ୍ମ ପାଇଥିଲେ। ଥରେ ଜାତ ହେଲେ ସେ ବ୍ରହ୍ମ ପାଖକୁ ଯାଇପାରିବ ନାହିଁ, ସଦା ସର୍ବଦା ସବୁଦିନ ସ୍ୱର୍ଗରେ ହିଁ ରହିଯିବ। ରାମ କୃଷ୍ଣ ଅବତାରରେ ଆସି ସେମାନେ ତ ବ୍ରହ୍ମପୁର ଯାଇପାରିଲେ ନାହିଁ, ସ୍ୱର୍ଗ ବୈକୁଣ୍ଠରେ ଲକ୍ଷ୍ମୀ ସେବିତ ପଦରେ ରହିଗଲେ, ବ୍ରହ୍ମ ପ୍ରାପ୍ତି କରିପାରିଲେ ନାହିଁ। ସଂସାର ସୃଷ୍ଟି ପାଇଁ ଅବତାର ହେତୁ ବ୍ରହ୍ମ ପାଖକୁ ଯିବାକୁ ଚାହିଁଲେ ନାହିଁ, ସ୍ୱର୍ଗରେ ହିଁ ରହିଗଲେ। ଶିବ କହିଲେ, ରାମକୃଷ୍ଣ ବ୍ରହ୍ମକୁ ଜାଣିଛନ୍ତି, ଚାହିଁଲେ ପାଇପାରିଥାନ୍ତେ, କିନ୍ତୁ ସୃଷ୍ଟି ପାଇଁ, ସଂସାର ସୃଷ୍ଟି ପାଇଁ ବ୍ରହ୍ମ ପାଖକୁ ନ ଯାଇ ସ୍ୱର୍ଗରେ ରହିଲେ। ଯେଉଁ ମାନବ ବ୍ରହ୍ମକୁ ଜାଣିପାରେ ନାହିଁ, ସେ ସିନା ସ୍ୱର୍ଗରେ ରହିବ। ବ୍ରହ୍ମକୁ ଯିଏ ଜାଣିଛି, କିଏ ପାଇଲା ନ ପାଇଲା ବିଚାର ନ କରି ସ୍ୱର୍ଗରେ ରହିଲେ ମୁକ୍ତି ଯେହେତୁ ନାହିଁ, ସୃଷ୍ଟି କେବଳ ଅଛି, ସ୍ୱର୍ଗ ବୈକୁଣ୍ଠକୁ ପାଇ ମାନବ କ'ଣ କରିବ, କ'ଣ ଲାଭ କରିବ? ମୁକ୍ତି ତ ହେବନି। ମାନବକୁ ମୁକ୍ତି ଦରକାର, ବ୍ରହ୍ମପ୍ରାପ୍ତି ଦରକାର, ସ୍ୱର୍ଗ ଆବଶ୍ୟକ ନାହିଁ। ସ୍ୱର୍ଗରେ ଥିବା ବୈକୁଣ୍ଠ ଆବଶ୍ୟକ ନାହିଁ। ଭଗବାନ ଯେଉଁ ବୈକୁଣ୍ଠରେ ରହନ୍ତି, ଜ୍ଞାନୀ ମାନବଙ୍କୁ ସେହି ବୈକୁଣ୍ଠ ହିଁ ପ୍ରାପ୍ତି ଆବଶ୍ୟକ। ସଂସାରଟି ଯୋ ନାଶ ଜଳରେ ଭାସୁଛି, ବିଷ୍ଣୁ ଜଳ ପରେ ସଦା ଶୟନ କରିଛି। ଜଳ ଅର୍ଥ ବ୍ରହ୍ମ ବୋଲି ବ୍ରହ୍ମା କହିଛନ୍ତି, ବ୍ରହ୍ମରେ ଦେବ ମାନବ ଚାଳିତ ହୁଅନ୍ତି। ସେହି ବ୍ରହ୍ମ ପୁଣି ନର ଦେହ ବସା ତାର, ହୃଦୟ ବୈକୁଣ୍ଠେ ଭଗବାନ ରହେ ସ୍ଥିର। ମାନବର ଦେହେ ବୈକୁଣ୍ଠ ଯେ ଅଛି, ଜାଗ ଜାଗ ନର ଗଣ, ମର୍ତ୍ତ୍ୟକୁ ସୁନ୍ଦର କରି ଗଢ଼ ଭାଇ, ବୈକୁଣ୍ଠ ପରି ସମାନ। ନିରସ୍ତ ମାୟାକୃତ ସର୍ବಂ ଭେଦಂ ନିତ୍ୟಂ ସୁଖ ନିଷ୍କଳಂ ପ୍ରମେୟ।